ଜଣେ ବ୍ରେନ୍ ଡେଡ୍ ବ୍ୟକ୍ତିଙ୍କ ଶରୀରରେ ସଫଳ ପ୍ରତିରୋପଣ ହେଲା ଘୁଷୁରୀର କିଡନୀ। ପ୍ରାୟ ଏକ ମାସ ଧରି କାର୍ଯ୍ୟ ସମ୍ପାଦନ କଲା କିଡନୀ। ମାନବ ଶରୀରରେ ଜୀବଜନ୍ତୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ପାଇଁ ବ୍ୟାପକ ଉଦ୍ୟମ ଚାଲିଥିବା ବେଳେ ଏହି ପ୍ରତିରୋପଣ ଆଶା ସୃଷ୍ଟି କରିଛି। ଆମେରିକାର NYU ଲାଙ୍ଗୋନ୍ ଟ୍ରାନ୍ସପ୍ଲାଣ୍ଟ ଇନଷ୍ଟିଚ୍ୟୁଟ୍ରେ ଏହି ପ୍ରତିରୋପଣ ସଫଳ ହୋଇଛି। ଦ୍ୱିତୀୟ ମାସରେ ଏହାର ସଫଳତାକୁ ଅପେକ୍ଷା କରିଛନ୍ତି ଗବେଷକ। NYU ଲାଙ୍ଗୋନ୍ ଟ୍ରାନ୍ସପ୍ଲାଣ୍ଟ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ରବର୍ଟ ମେଣ୍ଟାମାରି କହିଛନ୍ତି ଯେ ମଣିଷର କିଡନୀ ପରି ଘୁଷୁରୀ କିଡନୀ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଛି। ଏପରିକି ମଣିଷ କିଡନୀ ଠାରୁ ଏହା ଅଧିକ ଉନ୍ନତ ବୋଲି ବିବେଚିତ ହୋଇଛି। ସ୍ୱତନ୍ତ୍ର ଭାବରେ ବିକଶିତ ଘୁଷୁରୀର କିଡନୀ ପରିସ୍ରା ନିର୍ଗତ କରିବାରେ ସଫଳ ହୋଇଛି ବୋଲି ସେ କହିଛନ୍ତି। ଅନ୍ୟ ପ୍ରାଣୀଠାରୁ ମାନବ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ବା ଜେନୋ ଟ୍ରାନ୍ସପ୍ଲାଣ୍ଟେସନ ଲାଗି ବିଭିନ୍ନ ମହଲରେ ଉଦ୍ୟମ ଜାରି ରହିଥିବା ବେଳେ ଜେନେଟିକାଲ ମଡିଫାଏଡ୍ ପ୍ରାଣୀଠାରୁ ବାହାର କରାଯାଇଥିବା କିଡନୀ ମଣିଷ କ୍ଷେତ୍ରରେ ସଫଳ ନୂଆ ସମ୍ଭାବନା ସୃଷ୍ଟି କରିଛି। ଗତବର୍ଷ ମ୍ୟାରିଲାଣ୍ଡ ୟୁନିଭର୍ସିଟିରେ ଏକ ଘୁଷୁରୀର ହାର୍ଟକୁ ଜଣେ ପୀଡ଼ିତ ବ୍ୟକ୍ତିଙ୍କଠାରେ ରୋପଣ କରାଯାଇଥିଲା। ସେ ପ୍ରାୟ 2 ମାସ ଜୀବିତ ରହିଥିଲେ।